ଇଡି ସ୍କାନରରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଶଳା ଶ୍ରୀଧର ମାଧବ ପଟନାକରଙ୍କ ବିଭିନ୍ନ ଠିକଣାରେ ଇଡି ରେଡ୍ ହୋଇଛି। ମନି ଲଣ୍ଡରିଂ ମାମଲାରେ ଇଡି 6 କୋଟି 45 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଛି। ଥାନାରେ ଥିବା ନୀଳାମ୍ବରୀ ପ୍ରକଳ୍ପର 11ଟି ଆବାସିକ ଫ୍ଲାଟ୍କୁ ଜବତ କରିଛି ଏବଂ ଏହି ଫ୍ଲାଟ୍ ଗୁଡ଼ିକ ଶ୍ରୀ ସାଇବାବା ଗୃହ ନିର୍ମିତ ପ୍ରାଇଭେଟ୍ ଲିମିଟେଡ୍ ନାଁରେ ଥିଲା। 2 ସପ୍ତାହ ପୂର୍ବରୁ ଇଡି ପକ୍ଷରୁ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ସହଯୋଗୀ ଅନିଲ ପରବଙ୍କ ସହିତ ସମ୍ପର୍କ ରଖିଥିବା ବିଭିନ୍ନ ଲୋକଙ୍କ ଠିକଣାରେ ରେଡ୍ କରିଥିଲା। ରାଜନୈତିକ ଉଦ୍ଦେଶ୍ୟରେ ଇଡି ପକ୍ଷରୁ ଏପରି ରେଡ୍ କରାଯାଇଥିବା ଶିବସେନା କହିଛି। ଶିବସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଇଡି ଏବେ ରାଜନୈତିକ ଚାପରେ କାମ କରୁଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର ମଧ୍ୟ ରେଡ୍ ପଛରେ ରାଜନୈତିକ ଅଭିସନ୍ଧି ଥିବା ଅଭିଯୋଗ ଆଣିଛନ୍ତି।
ऐसे पश्चिम बंगाल, महाराष्ट्र, तमिलनाडु, झारखंड, छत्तीसगढ़ ऐसे राज्यों में इस प्रकार से केंद्रीय जांच एजेंसी जोरदार तरीके से कार्रवाई कर रही है।
असं आहे की या सगळ्या साधनांचा गैरवापर हा या देशाच्या समोरचा सध्याचा महत्त्वाचा प्रश्न आहे. तुम्ही जी आकडेवारी सांगितली ती आकडेवारी खरी असेल तर ती स्वच्छ सांगते की याच्यामध्ये फक्त राजकीय किंवा अन्य हेतूनं कोणाला.